ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କବାଟ ଠକ ଠକ କଲେ 500 ଟଙ୍କା।
ଆଜ୍ଞା, କବାଟ ଠକ ଠକ କଲେ 500 ଟଙ୍କା ମିଳୁଛି? ତାହେଲେ ମୁଁ ଡେଲି ଠକ ଠକ କରିବି ଆଉ।
ଠକ ଠକ କରିବ ଯେ, ହେଲେ ଠକ ଠକ କଲେ କିଏ 500 ଟଙ୍କା ଦେଉଛି ସେ ଲୋକ ଟିକେ ଜାଣିଲେ ସିନା ତା କବାଟ ଯାଇ ଠକ ଠକ କରିବା।
ଠିକ କଥା, ଠିକ କଥା।
ବାহ, କେତେ ଦିବ୍ୟ ଚେତନା ଏମାନଙ୍କର ଯେ କବାଟ ମୁଁ ଯାଇ ଠକ ଠକ କରି ମୋତେ 500 ଟଙ୍କା ମିଳିବ, ଆଉ ଏଇଠି ସତ୍ୟପଥ ମୋତେ ଆସିବାକୁ ପଡ଼ିବନି। ଆଉ ଇଏ କହିଲା କିଏ କରୁଛି ଠକ ଠକ କଲେ କିଏ ପଇସା ଦେଉଛି, ସେ ଲୋକଟା କଥା ଆମେ ଜାଣିଗଲେ।
ନା, ତାରି ଘର କବାଟଟା ତ ଦରକାର।
ହଁ, ଇଏ ଦୁଇ ଜଣ ଯାକ ତାରି ଘର ଯାଇ କବାଟ ଠକ ଠକ କରିବେ। ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି? କହିଲେ ଏମିତି କବାଟ ଠକ ଠକ କଲେ ଆଜ୍ଞା 500 ଟଙ୍କା ମିଳୁଛି, ଲୋକ ଆଉ କାମ କରନ୍ତିନି। ଆଜ୍ଞା ଇଏ ସିନା ମୁଁ ଉପରେ ଏଇଆ କହିଲି, ଭିତରକୁ ଟିକେ ପସନ୍ଦ ନା। କାହା କବାଟ ଠକ ଠକ କରିବା ପାଇଁ କହିଲେ, କାହିଁକି କହିଲେ ଆଜ୍ଞା? ଏତେ ଗୋଟିଏ ବଢ଼ିଆ କଥା ରହିଛି, ପୁରା ହୃଦୟକୁ ଛୁଇଁଲା ଭଳିଆ କଥା, ଆଜି ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଜ୍ଞା, ଯେତେ ଜଣ ଭାବୁଛନ୍ତି ଏବେଠାରୁ ଭାବି ସାରିଲେ କାହିଁକି ଠକ ଠକ କରିବେ, ଆମ ବେଳ ଆସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ବ୍ୟସ୍ତ ହନା, ତୋ ଦିନ କାଳ ଆସୁଛି। ଠିକ୍ ସେଇ କଥାରୁ କହିବି, ଆରେ ମନ ଭାଇ କାହିଁକି ଏଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ଏଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଉପକୌଶଳ ବାନାର୍ଜୀ ବାବୁଙ୍କ ନାଁ। ବାନାର୍ଜୀ ବାବୁ ସମୟ ଅନୁସାରେ ଦିନେ ମଣିଷ ଛୋଟ ଥାଏ, କେତେବେଳେ ଯୁବକ, କେତେବେଳେ ପ୍ରୌଢ଼, ଏମିତି ବଢ଼ି ଚାଲେ। ଯୁବକ ଅବସ୍ଥାରୁ ବାପା ମା ସ୍ୱପ୍ନ ଦେଖିଥାନ୍ତି, ଦିନେ ସିଏ ହେଇଗଲେ ବାପା ମା, ପ୍ରୌଢ଼ରେ ପଦାର୍ପଣ କରିଗଲେ, ଭଲ ଚାକିରି ଖଣ୍ଡେ କରିଥିଲେ। ପୁଅ ଗୋଟିଏ ବିଲି ପୁଅ। ଆଗରୁ ଜମାନା ଥିଲା ଯେ 5 6ଟା ପିଲା ଜନ୍ମ କରୁଥିଲେ। ଆଜି ଜନସଂଖ୍ୟା ଏତେ ବୃଦ୍ଧି ହେଲା ଯେ ଗୋଟାଏ ଭେଣ୍ଡି ହେଲେ ଅଣ୍ଟିବନି ବୋଲି ଗୋଟାଏ ଗଛ 10ଟା ଜବରଦସ୍ତି ଭେଣ୍ଡି ଫଳିବ। ଆଜି ଯଦି ଭେଣ୍ଡି ଏଡ଼ିକି ହେଇଥିବ, ଆମକୁ କାଲି ଜବରଦସ୍ତି ସେ ବଡ଼ ହେବାକୁ ପଡ଼ିବ। ସେଥିପାଇଁ ଜନସଂଖ୍ୟାକୁ ରୋକିବା ପାଇଁ ଆମେ ଦୁଇ ଆମର ଏକ ବ୍ୟବସ୍ଥା ହେଲା। ଏକମାତ୍ର ପୁଅ, ଯେହେତୁ ପାଖରେ ପଇସା ଥିଲା, ପୁଅକୁ ଭଲ ପାଠ ପଢ଼ାଇଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବଢ଼ିଆ ସ୍କୁଲରେ ବି ପାଠ ପଢ଼ାଇଲେ, ବଢ଼ିଆ ନମ୍ବର ବି ରଖିଲା ପିଲା। କିନ୍ତୁ ଚାକିରି ପାଇଲା କେଉଁଠି ନା ଆମେରିକାରେ ଯିବାକୁ ପଡ଼ିବ। ଆମେରିକାରେ ପୁଅ ଚାକିରି କଲା। ଯେତେବେଳେ ଆଜ୍ଞା ପ୍ରୌଢ଼ ସମୟ, ଯେତେବେଳେ ଆଜ୍ଞା ଆମେ ଖଟି ପାରିଛନ୍ତି, ପିଲାବେଳ ଯେତେବେଳେ ଥାଏ ବାଳକ ଅବସ୍ଥା, ଆମେ କିଛି ବୁଝିପାରନ୍ତିନି କ'ଣ କରିବା, କେମିତି ଆସିବ, କେଉଁଠୁ ଆସିବ, କେମିତି ଖାଇବା, ମନ ଚଳଚଞ୍ଚଳ ଥାଏ। ଯେତେବେଳେ ଯୁବକ ଅବସ୍ଥାରେ କେତେବେଳେ ସେ ଭିତରେ ଯବାନୀ ଆସିଗଲା, ସେ ସମୟ ଭିତରେ ନିଜକୁ ସଜଉ ସଜଉ, ଅନ୍ୟକୁ ଦେଖଉ ଦେଖଉ କେତେବେଳେ ସେ ଯୁବକ ସମୟଟା, ସେ ଯୁବା ବୟସଟା ନିଜ ଭିତରୁ ଅତିକ୍ରାନ୍ତ କରିଯାଏ, କେହି ବି ଜାଣିପାରନ୍ତିନି। ସେ ସମୟଟା ହିଁ ଅନୁଭବ କଲେ ଆଉ ମିଳିପାରେନି। କିନ୍ତୁ ପ୍ରୌଢ଼ ସମୟରେ ଯେତେବେଳେ ଗଧ ଭଳିଆ, ଯେତେବେଳେ ବଳଦ ଭଳିଆ ଖଟିବାକୁ ପଡ଼େ, ଫିର୍ ବି ସାମ୍ନାରେ ସନ୍ତାନ ଥାଏ, ସାମ୍ନାରେ ସ୍ତ୍ରୀ ଥାଏ, ସ୍ତ୍ରୀ କି ଖୁସି ନ କଲେ ମୋତେ ଖୁସି ଦେବନି, ସନ୍ତାନକୁ ବଡ଼ ନ କଲେ ଲୋକ ମୋତେ କ'ଣ କହିବେ, ବାପା ମାଆଙ୍କୁ ଖାଇବାକୁ ନଦେଲେ ସମାଜ କ'ଣ କହିବ। ୟା ଭିତରେ ମଧ୍ୟ ସମୟ ପ୍ରୌଢ଼ ଧୀରେ ଧୀରେ ଚାଲିଯାଏ। ସେତେବେଳେ ଜଣାପଡ଼େନି, ଦୈନିକ ଖଟିବାକୁ ପଡ଼େ, ଖଟିବାକୁ ପଡ଼େ, ଏମିତି ଖଟୁ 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 ସମୟ ପାର ହେଇଯାଏ। ତାପରେ ଆସିଯାଏ ବାର୍ଦ୍ଧକ୍ୟ। ଆଜି ଉପକୌଶଲଜୀ ପିଲାକୁ ପାଠ ପଢ଼େଇ ଦେଲେ, ମନରେ ଅସୁମାରୀ ଆଶା ଅଛି ମୋ ପୁଅ ଆମେରିକାରେ ଚାକିରି କଲା। ଆମେରିକାରେ ଚାକିରି କରିଗଲେ। ଚାକିରି କରିସାରିଲା ପରେ ବାପା ମା ଦୁଇ ଜଣ ବାହାଘର ଖୋଜିଲେ, ମୋ ପୁଅକୁ ବାହାଘର କରିବୁ। ପୁଅକୁ ବାହା କରିସାରିଲା ପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏମିତି ଗୋଟେ ବାପା ନାହିଁ ଆପଣ କହିବେ ଯେଉଁ ବାପା ତା ପୁଅକୁ ଖୁସି କରିବାକୁ ଚାହେଁନି, ଯେଉଁ ମା ତା ପୁଅକୁ ଖୁସିରେ ଦେଖିବାକୁ ଚାହେଁନି। ଆଜ୍ଞା, ବାପା ମା ସବୁବେଳେ ଚାହାନ୍ତି ପିଲାମାନେ ମୋର ଖୁସିରେ ରହନ୍ତୁ। ସେଇଥିପାଇଁ ବାହାଘର କରିକି ଆଣିଲେ, 15 ଦିନ ସରୁ ସରୁ ପୁଅ ବୋହୂ ତାଙ୍କର ତୁମେ ଯାଅ ମୋ ପୁଅ ପାଖରେ, ସେଠି ବି ରହିଲେ। ସମୟ ଆଗକୁ ଚାଲିଲା, କେତେବେଳେ ପୁଅ ଫୋନ୍ କଲା, କେତେବେଳେ ବାପା ଫୋନ୍ କଲେ, କେତେବେଳେ ମା ଫୋନ୍ କଲେ। ଏବେ ପୁଅର ଖୁସି ଦେଖୁ ଦେଖୁ କେତେବେଳେ ଆସି ଇଏ ବାର୍ଦ୍ଧକ୍ୟ ଚତୁର୍ଥ ଅବସ୍ଥା ମଣିଷର କବାଟ ପାଖରେ ଠିଆ ହେଇ ଠକ୍ ଠକ୍ କଲା, ଏଇ ଚୁଟି ପୁରା ପାଚିଲାଣି, ଆଉ ଦାନ୍ତ ପୁରା ଝଡ଼ିଗଲାଣି, ଆଖିରେ ପୁରା ଚାରି ଆଖି ଲଗେଇ ସାରିଲୁଣି, କାନକୁ ପୁରା ଠିକ୍ସେ ଶୁଭୁନି, ଏବେ ବାର୍ଦ୍ଧକ୍ୟ ଆସିଲା, ଟିକେ ଭଗବାନଙ୍କୁ ଡାକ। ତଥାପି ବାର୍ଦ୍ଧକ୍ୟ ଭିତରେ ଆଉ କିଛି ଆଶା ଥାଏ ମଣିଷ ଭିତରେ, ଯେପର୍ଯ୍ୟନ୍ତ ମୋ ପାଖରେ ବୁଢ଼ୀଟିଏ ଅଛି, ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଅଛନ୍ତି, ତାହେଲେ କ'ଣ ହୁଏ ନା ବାର୍ଦ୍ଧକ୍ୟ ଫିର୍ ବି କିଛି ଘୋଷାରି ହେଇକିରି ଆଗକୁ ପଳାଏ। ବୁଢ଼ୀ ଗଣ୍ଡେ ରୋଷେଇ କରିଦିଏ, ବୁଢ଼ା ଟିକେ ଖାଆନ୍ତି। ସମୟ ଆଗକୁ ଗଡ଼ୁଛି। ଦିନେ ହଠାତ୍ ଇଏ ସମୟ ସହିତ ତାଳ ଦେଇକିରି ଚାଲୁଛନ୍ତି, ବୁଢ଼ୀ ବି ଚାଲିଗଲା। ତାଙ୍କ ଘର ଆଗରେ ଗୋଟିଏ ଯେଉଁ ଇମେଲ୍ ବକ୍ସ ବା ଚିଠି ବାକ୍ସ ବାହାରେ ସବୁ ଥାଏ, ଚିଠି ବାକ୍ସ ଖଣ୍ଡେ କରିଦେଇଛନ୍ତି। ଯିଏ ଚିଠି ଆଣିବେ ଏଇଠି ପକେଇକି ଯିବେ। ଚିଠି ପଡ଼ୁଛି। ସବୁଦିନ ପେପର ମଗା ହୁଏ, ପେପର ବାଲା ଆଣିକି ସେଇଠି ପେପର ଦେଇକି ଯାଏ। ଇଏ ସେଇଠୁ ପେପର ଆଣିକିରି କେତେବେଳେ ପଢ଼ନ୍ତି। ସମୟ ଗଡ଼ି ଚାଲିଛି ଆଗକୁ। ହଠାତ୍ ସେଦିନ ପେପର ବାଲା ଆସିଲା। ଯେତେବେଳେ ପେପର ବାଲା ଆସିକିରି ଦେଖିଦେଲେ ତାଙ୍କର ଯେଉଁ ବାକ୍ସଟି ଥିଲା, ଯେଉଁଠି ପେପର ପଡ଼ିବ, ସେ ଯେଉଁ ବାକ୍ସଟା ବାହାରେ ଥିଲା, ସେ ବାକ୍ସ ପୂର୍ଣ୍ଣ ହେଇଯାଇଛି, ପୁରୁଣା ପେପରରେ ଭରି ହେଇଯାଇଛି। ନୂଆ ପେପର ଦେଲେ ବାବୁ ଜାଣିପାରିବେନି ଯେ ପେପରଟା ଆଜିର କି କାଲିର। ସିଏ ଟିକେ ଯାଇକି କବାଟକୁ ଠକ୍ ଠକ୍ କଲେ। ଯେତେବେଳେ କବାଟ ଠକ୍ ଠକ୍ର ଶବ୍ଦ ଶୁଭି ଠିଆ ହେଇଛନ୍ତି, କିଛି ସମୟ ପରେ ସେ ଘର ଭିତରୁ ଆଜ୍ଞା ଜଣେ ବୃଦ୍ଧ ଲୋକ, ସେ ହାତରେ ଗୋଟେ ବାଡ଼ିଟି ଧରିଛନ୍ତି, ଧୀରେ କବାଟ ଖୋଲିକିରି ବାହାରକୁ ଆସିଲେ। ଯେତେବେଳେ ପେପର ବାଲା ଦେଖିଦେଲେ, କହିଲେ, ଆଜ୍ଞା ଆପଣଙ୍କର ଏ ବାକ୍ସଟା ଆଗରୁ କ'ଣ ପାଇଁ ପୂର୍ଣ୍ଣ ହେଇଛି? ମୁଁ କାଲି ଆଇଥିଲି ଦେଖିଛି ସେଇଠି ପୂର୍ଣ୍ଣ, ପରଦିନ ଆସିଥିଲି ଦେଖିଥିଲି ସେଇଠି ପୂର୍ଣ୍ଣ, ତାପରେ ପେପର ଥୋଇକି ଯାଇଛି, ଆଜି ବି ଆସିଲା ବେଳକୁ ସେଇ ପରଦିନର ପେପର ଥୁଆ ହେଇଛି, କାଲିର ପେପର ଥୁଆ ହେଇଛି। ମୁଁ ସେଇଥିପାଇଁ ଆଜ୍ଞା ପେପର ନ ଥୋଇକି ଆସି କବାଟ ଠକ୍ ଠକ୍ କଲି। ଆଉ ଆପଣ ମୋତେ କୁହନ୍ତୁ କ'ଣ ପାଇଁ ପୂର୍ଣ୍ଣ କରିଦେଇଛନ୍ତି? ଓ ସେଇ ବାବୁ ଜଣକ କହିଲେ, ମୁଁ ବା ନିଜେ ନିଜେ ଭର୍ତ୍ତି କରିଦେଇଛି, ଜାଣି ଜାଣିକି ତାକୁ ଭର୍ତ୍ତି କରିଦେଇଛି। କହିଲେ କ'ଣ ପାଇଁ? ବୃଦ୍ଧ କହୁଛନ୍ତି, ଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ଇନ୍ଦ୍ରିୟ ଶିଥିଳ ପଡ଼ିଲେ,
ଇନ୍ଦ୍ରିୟ ଶିଥିଳ ପଡ଼ିଲେ, ଇନ୍ଦ୍ରିୟ ଶିଥିଳ ପଡ଼ିଲେ,
ଏ ମନ ଦୁର୍ବଳ ହୋଇଯାଏ, ସାହସ ବଳ କମିଯାଏ।
ସାହସ ବଳ କମିଯାଏ, ସାହସ ବଳ କମିଯାଏ।
ଏବେ ବୃଦ୍ଧ ଜଣକ କହିଲେ, ହେ ବାପା, ବୁଢ଼ା ହେଇଗଲେ ତୁ ଜାଣିପାରିବୁନୁ ମୋ ଘରେ ନା କେହି ନାହାନ୍ତି ଲୋ ବାବା। ବାର୍ଦ୍ଧକ୍ୟ ଆସିଗଲେ ଇଏ ଇନ୍ଦ୍ରିୟ ଗୁଡ଼ାକ ସବୁ ଶିଥିଳ ପଡ଼ିଯାଏ, ଆଉ ସାହସ ବଳ ସବୁ କମିଯାଏ, ମନ ସବୁ ଦୁର୍ବଳ ହେଇଯାଏ। ଜାଣିଛୁ ବାପା, ମୁଁ ଜାଣି ଜାଣିକିରି ସେଇ ବାକ୍ସଟାକୁ ପୂର୍ଣ୍ଣ କରିଦେଇଛି। କାହିଁକି କହିଲୁ? ତୁ ମୋ କବାଟକୁ ଠକ ଠକ କରିବୁ ବୋଲି ମୁଁ ଜାଣିକିରି ଏ ବାକ୍ସକୁ ପୂର୍ଣ୍ଣ କରିଦେଇଛି। କହିଲେ କ'ଣ ପାଇଁ? ନା ମୋ ଘର ଭିତରେ କେହି ନାହାନ୍ତି, ମୁଁ ଏକା। ମୁଁ ସବୁଦିନ ଚାହେଁ ଯେ ତୁମେ ମୋତେ ଡାଇରେକ୍ଟ ଆଣିକି ମୋ ହାତକୁ ହାତ ପେପର ଦେବ ଆଉ ମୋ କବାଟ ଠକ ଠକ କରିବ କିମ୍ବା କଲିଂ ବେଲ୍ ମାରିବ, ମୁଁ ଆସିକିରି ନିଜେ ପେପର ନେବି, ମୋତେ ତୁମେ ଦବା ନେବା କରିବ। ଲୋକଟି ଯିଏ ଆସିଥିଲା ପେପର ଦେବା ପାଇଁ, ସିଏ କହୁଛନ୍ତି, ତାଙ୍କ ନାଁ ହେଉଛି ରୂପେଶ ବାବୁ, ସିଏ କହୁଛନ୍ତି ଏ ସମୟ ଅଯଥା ସରିବ, କାହାର ବାଲାଭ ହୋଇବ।
କାହାର ବାଲାଭ ହୋଇବ, କାହାର ବାଲାଭ ହୋଇବ।
ଏ ତଥାପି ବିନତି କରୁଛି, ତା ପାଇଁ ଖରଚ ରଖିଛି।
ତା ପାଇଁ ଖରଚ ରଖିଛି, ତା ପାଇଁ ଖରଚ ରଖିଛି।
କହିଲେ ଅଯଥା ମୁଁ ଆସିବି, ଆପଣଙ୍କ ଗେଟ୍ ଖୋଲିବି, ଭିତରକୁ ଆସିବି, କବାଟ ଠକ ଠକ କରିବି, କଲିଂ ବେଲ୍ ମାରିବି, ଆପଣ ବାହାରିକି ଆସିବେ ନେବେ, ମୋର ସମୟ ଅଯଥା ଖର୍ଚ୍ଚ। ଆଦେ ନା ଆପଣଙ୍କର ଲାଭ ନା ମୋର ଲାଭ। ଇଏ ଯେଉଁ ବୃଦ୍ଧ ଜଣକ ଟିକେ ହାତ ଯୋଡ଼ିଲେ, କହିଲେ ବାପା ତଥାପି ତତେ ମୁଁ ବିନତି କରୁଛି, ତୁ ଟିକେ ଆସିବୁ, ମୁଁ ତତେ ଦୈନିକ ତୁ ଖାଲି କବାଟ ଠକ ଠକ କଲେ ମୁଁ ମାସକୁ ତତେ 500 ଟଙ୍କା ଦେବି। ଲୋକଟା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ସେ ପେପର ବାଲା କହିଲେ କାହିଁକି ଆଜ୍ଞା, କ'ଣ ପାଇଁ 500 ଟଙ୍କା ଦେବେ, ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ନା ବାପା ଲୋ, ଯେଉଁଦିନ ତୁ କବାଟ ଠକ ଠକ କରିବୁ, ଯଦି ମୁଁ ବାହାରକୁ ବାହାରି ପାରିଲି ନାହିଁ, ତାହେଲେ ତୁ କ'ଣ କରିବୁ କହିଲୁ? ପୋଲିସ କି ଡାକିବୁ। ପୋଲିସ ନା ଶୁଣୁ ଶୁଣୁ ଇଏ ଆହୁରି ଟିକେ ଚମିଗଲେ, କହିଲେ ଆଜ୍ଞା କାହିଁକି କ'ଣ ପାଇଁ ଏମିତି କହୁଛନ୍ତି, କ'ଣ ପାଇଁ ଆଜ୍ଞା ମୁଁ କବାଟ ଠକ ଠକ କରିବି, ଆପଣ କବାଟ ନ ଖୋଲିଲେ ମୁଁ ପୋଲିସ ଡାକିବି କାହିଁ ଆଜ୍ଞା? ମୋର ଏମିତି ଆପଣଙ୍କ ପାଖରେ କିଛି, ମୁଁ କାହିଁ ଆପଣଙ୍କ ନାଁରେ କେସ୍ ବାସ୍ ଦେବାର ଅଛି? କହିଲେ ବାପା ମୋ କଥା ଶୁଣୁ, ଆଉ ଯେଉଁଦିନ ତୁମେ ଠକ ଠକ କରିସାରିଲା ପରେ ମୁଁ ବାହାରିବି ନାହିଁ, ସେଦିନ ତୁମେ ପୋଲିସ କି ଖବର ଜଣେଇବ। ପୋଲିସ ନାଁ ଶୁଣି କହିଲେ କାହିଁକି ଆଜ୍ଞା, କ'ଣ ପାଇଁ ପୋଲିସ କି ଜଣେଇବି? ଏଇଠି ଆଜ୍ଞା କେତେ ଭାବପୂର୍ଣ୍ଣ କଥା କହିଲେ। ମୁଁ ଆଜ୍ଞା ସରକାରୀ ଚାକିରି ଖଣ୍ଡେ କରିଥିଲି, ମୋ ପୁଅ ନା ଆମେରିକାରେ ଚାକିରି କରିଛି, ପୁଅ ବୋହୂ ଆମେରିକାରେ ରହିଛନ୍ତି, ଏତେ ବଡ଼ ଘର ବନେଇଥିଲି। ତୋ ମାଉସୀ ଏଇ କିଛି ଦିନ ହେଲା ମୋତେ ଛାଡ଼ି ଚାଲି ଯାଇଛି। ଏ ସାରା ଘରଟା ଭିତରେ ନା ମୁଁ ଏକା। ମୁଁ କ'ଣ ବାପା ପେପର ପଢ଼େ କି? ମୁଁ ସାରା ଘରଟା ଜାଗାରେ ଏକା। ମୁଁ କେତେଥର ଟିଭିରୁ ଦେଖିଛି, ପେପରରୁ ଦେଖିଛି, ଘରେ କେହି ନଥିବେ, ଆପେ ଆପେ ପଡ଼ି ମରିଯାଇଛନ୍ତି। ବାପା ମୁଁ ମରିଗଲେ ଜାଣିବେ କେମିତି ଲୋକ? ମୁଁ ସବୁବେଳେ ଚାହେଁ ଗୋଟେ ଚିହ୍ନା ମୁହଁ କେହି। ମୋତେ ତ ବାର୍ଦ୍ଧକ୍ୟ ଆସିଯାଇଛି ନା, ମୋତେ ସବୁବେଳେ କାହିଁ ଭୟ ଭୟ ଲାଗୁଛି। ଏବେ ସମୟଟା କାଟିବା ପାଇଁ ବିରାଟ ବଡ଼ ଲାଗୁଛି, ଦିନ ଗୋଟିଏ ମାସ ମାସ ଲାଗିଯାଉଛି। ଗୋଟିଏ ଦିନ କଟିବା ପାଇଁ ହେଲେ ମୋତେ ବହୁତ ଦୁଃଖ ହେଉଛି ବାପା। ମୋତେ ଯେତେବେଳେ କେହି କବାଟ ଠକ ଠକ କରିଦିଅନ୍ତି ନା, ମୋ ଦେହରେ ଗୋଟେ ଜାନ୍ ଆସିଯାଏ, କିଏ ଆଇଲା କି ମୋ ଘରକୁ। ଆଉ ଯେତେବେଳେ ଖୋଲି ଦେଇ ତୁମ ମୁହଁଟା ଦେଖିଦେଉଛି, ଭାବୁଛି ଏ ଲୋକଟିକୁ ମୁଁ ଚିହ୍ନିଛି, ଚିହ୍ନା ଜଣେ ଆଇଲେ କେତେବେଳେ ତ ପଦେ ପଚାରି ପାରିବେ ମଉସା ଆଜି କ'ଣ ହେଇଛି ବୋଲି। ହେ ବାବା, ମୋ ସ୍ତ୍ରୀ ଚାଲିଗଲା ପରେ ଏ ଘରଟାରେ ମୁଁ ଏକା ରହିଛି। ଆଉ ଆଜି ଦୁନିଆରେ ଦେଖିଥିବ ଅନେକ ବାପା ମା ପିଲାମାନଙ୍କୁ ଯେଉଁମାନେ ବାହାରେ ପାଠ ପଢ଼ିବାକୁ ପଠେଇଛନ୍ତି କି ବାହାରେ ରହିଛନ୍ତି, ଇଏ ନିଃସ୍ୱ ହେଇଯାଇଥାନ୍ତି। ବାର୍ଦ୍ଧକ୍ୟ ଆସିଲେ ସମୟ ଆଉ କଟିପାରେନି, ମନ ହୁଏ କାହା ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ। କିନ୍ତୁ ଆଜି ସମାଜ ଯାହା ହେଇଛି, ଇଏ ବୁଢ଼ା ବୁଢ଼ୀଙ୍କ ସାଙ୍ଗରେ କିଏ କଥା ହେବ, କାହାକୁ ସମୟ ନାହିଁ। ବାପା କେବଳ ତୁ ଖାଲି କବାଟ ଖୋଲିବୁ ବା ଏଇ ଗେଟ୍ ଖୋଲି ଭିତରକୁ ଆସିବୁ, କବାଟ ଠକ ଠକ କରିଦେବୁ, ଯେଉଁଦିନ ଜାଣିବୁ ମୁଁ ଆଉ ଆସିପାରିଲିନି, ଭାବିବୁ ମୁଁ ମରିଗଲି।
ତୁ ପୋଲିସକି ଟିକେ ଖବର ଦେଇଦେବୁ, ଇଏ ଘର ଭିତରେ ଗୋଟିଏ ଲାଶ ପଡ଼ିଛି, ପୋଲିସ ଆସି କିଛି ନହେଲେ ଉଠେଇବ। କହୁ କହୁ ସେଇ ବୁଢ଼ା ବାବୁଙ୍କର ଆଖିରୁ ଲୁହ ଝରି ପଡ଼ିଥାଉ। ଆରେ ପ୍ରତ୍ୟେକ ବାପା ମା ପିଲାଙ୍କୁ ପାଠ ପଢ଼େଇ ମଣିଷ କରନ୍ତି, ମୋ ପୁଅ ବି ଭଲ, କିନ୍ତୁ ଆମେରିକାରୁ କ'ଣ ହଠାତ୍ ଆସିପାରିବ? ହେ ବାପା, ଆଉ ଗୋଟେ କଥା ମୋର ରଖିବୁ। କହିଲେ ମଉସା କ'ଣ କହୁଛନ୍ତି? କହିଲେ ଠିଆ ହେଇଥା, ଠିଆ ହେଇଥା, ମୁଁ ଆସୁଛି। ସେଇ ଥର ଥର ପାଦରେ ଟିକେ ଭିତରକୁ ପଶିଗଲେ। ଗୋଟିଏ ବହିଟା ଆଣିକିରି, ଛୋଟିଆ ଡାଏରୀଟା, ଗୋଟିଏ କାଗଜ ପେନ୍ ଆଣିକିରି ଟିକେ ନମ୍ବରଟା ଲେଖି ପକେଇଲେ। ହେ ବାପା, ପ୍ରତ୍ୟେକ ବାପା ମାଆଙ୍କର ତା ପୁଅ ହେଉଛି ଆଶାବାଡ଼ି, ମୋ ପୁଅ ବି ମୋର ଆଶାବାଡ଼ି। ଇଏ ମୋ ପୁଅର ବିଦେଶୀ ନମ୍ବର, ଆମେରିକା ନମ୍ବର। ବାପାରେ, ଇଏ ନମ୍ବରଟା ଟିକେ ରଖିଥିବୁ, ଯଦି କେବେ ତୁ କବାଟ ଠକ ଠକ କରିସାରିଲା ପରେ ମୁଁ ଶୁଣିଲିନି କି ଆସିଲିନି କି ଘର ଭିତରୁ କିଛି ଆୱାଜ ଦେଲିନି, ମୋ ପୁଅକୁ ଟିକେ କଲ୍ ଲଗେଇଦେବୁ, କହିବୁ ତୁ ମୋ ବାପା ଅସୁସ୍ଥ, ଏତିକି ବାପା ଟିକେ କହିଦେବୁ। କହିକିରି ସେଇ ପେପର ବାଲା ପାଖକୁ ଟିକେ ଯାଇକି ତାକୁ ଧରି ପକେଇଲେ। ହେ ବାପାଟା ପରା, ମୁଁ କ'ଣ ପେପର ପଢ଼ିବା ପାଇଁ ଆଉ ଆଖିକି ଦେଖାଯାଉଛି? ପେପର କ'ଣ ମୁଁ ମଗଉଛି ପଢ଼ିବା ପାଇଁ? କେବଳ ତୁ ମୋ ଘରକୁ ଆସିବୁ, ମୁଁ ତତେ ଦେଖିବି, ତୁ ମୋତେ ଦେଖିବୁ। ଯଦି କେଉଁଦିନ ମୁଁ ଆସିପାରୁନଥିବି, ତୁ ପେପରରେ 2 ପେଜ୍ ଲେଖିଦେବୁ। ସେଇଥିପାଇଁ ବାପା ମୁଁ ପେପର ମଗଉଛି। ବୁଢ଼ା ମଉସାଙ୍କ ଆଖିରେ ତ ଲୁହ ଲୁହ। ପେପର ଦେବାକୁ ଆସିଥିବା ଲୋକଟି ତାଙ୍କ ଆଖିରେ ବି ଲୁହ। କହୁଛନ୍ତି ଏ ଜଗତରେ ଅନେକ ଅସହାୟ ବାପା ମା ଅଛନ୍ତି, ଆଉ ଇଏ ଦୁଇ ଜଣ ଦୁଇ ଜଣଙ୍କର ସାହାରା ହେଇକି ଥାଆନ୍ତି। ଯଦି ଜଣେ ଚାଲିଗଲେ ଆଉ ଜଣକୁ ଯେ କେତେ ବାଧେ। ଯିଏ ସେଇ ନିଃସ୍ୱତାକୁ ଅନୁଭବ କରିଛି ସିଏ ଆଜ୍ଞା ଅନୁଭବ କରିପାରିବ ଇଏ ଏକା ଜୀବନ କେତେ କଷ୍ଟଦାୟୀ। ଯେତେବେଳେ ମୋ ପୁଅ ଛୋଟ ଥିଲା ମୁଁ ତାର ସାହାରା ଥିଲି, ଯେତେବେଳେ ମୋ ପୁଅ ବଡ଼ ହେଇଯାଇଛି ଆଜି ମୁଁ ସାହାରା ଖୋଜୁଛି। କିନ୍ତୁ ଯେଉଁ ସାହାରା ଆଶାବାଡ଼ି ଖଣ୍ଡକ ଧରିଥିଲି ସିଏ ଆମେରିକାରେ ଅଛି ବାପା। ସେଥିପାଇଁ ମୁଁ ତୋତେ 500 ଟଙ୍କା ପ୍ରତି ମାସରେ ଦେବି, ତୁ ମୋ କବାଟ ଆସି ଖାଲି ଠକ ଠକ କରିବୁ। ଆଜ୍ଞା ଆପଣ ଭାବୁଛନ୍ତି କି କବାଟ ଖୁସିରେ କାହାକୁ ଠକ ଠକ କରିବାକୁ ଦେନି? ଆଜି ବୃଦ୍ଧ ବାପା, ବିରାଟ ଘରେ କେହି ନାହାନ୍ତି। ଯେତେବେଳେ ଛୁଆଟା ଯେମିତି ଗାଲୁରୁ ଗାଲୁରୁ ହେଇକିରି କଥା ହେଉଥାଏ, ବାପା ମା ଯେତେ କହୁଥାନ୍ତି କାହିଁ ପାଟି କରୁଛୁ, ଚୁପ୍ ହୁଏନି। ଆଜି ସେଇ ବାପା ଦିନେ ବଡ଼, ସେଇ ପିଲା ଦିନେ ବଡ଼ ହେଇ ହେଇ ଆଜି ବୃଦ୍ଧରେ ପହଞ୍ଚି ଯାଇଛି। ପିଲାଙ୍କୁ ମଣିଷ କରିବା ପାଇଁ କେତେ ସ୍ୱପ୍ନ ଦେଖିଦେଇଛି। ସବୁ ସ୍ୱପ୍ନ ଭିତରେ ଯେତେବେଳେ ପିଲାଟାର ସାହାରା ବାପା ଥିଲା, ଆଜି ସେଇ ବାପା ଖୋଜୁଛି ମୋ ସାହାରା, ମୋ ଆଶା ବାଡ଼ି ଆଜି ଆମେରିକା ପଳେଇଛି। ଖବର କଲେ ବି ମୋ ପୁଅ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିପାରିବ ନାହିଁ। ମୁଁ କେବେ ଚାହିଁବିନି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ରାବଣ ତା ନିଜ ପାଇଁ ତା ବାପା ପାଇଁ ଖରାପ ହେଇପାରେ, କିନ୍ତୁ ତା ପୁଅ ପାଇଁ ସେ ଖରାପ ନୁହଁ। ବାପା କେବେ ଖରାପ ନୁହଁ, ପୁଅ ବରଂ ରାବଣ ପୁଅ ହିସାବରେ ଖରାପ, କଂସ ପୁଅ ହିସାବରେ ଖରାପ, କିନ୍ତୁ ବାପା ହିସାବରେ ଆପଣ ଦେଖନ୍ତୁ, ବାପା କେବେ ପିଲାର ଅମଙ୍ଗଳ ଚିନ୍ତା କରେନି। ଆଜି ଯେଉଁ ବାପା ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି? ଯେଉଁ ପିତା ଦିନେ ଥିଲା ସାରା, ବାର୍ଦ୍ଧକ୍ୟରେ ପୁଣି ଲୋଡ଼େ ସାହାରା।
ବାର୍ଦ୍ଧକ୍ୟରେ ପୁଣି ଲୋଡ଼େ ସାହାରା, ବାର୍ଦ୍ଧକ୍ୟରେ ପୁଣି ଲୋଡ଼େ ସାହାରା।
କର୍ତ୍ତବ୍ୟ ପରାୟଣର ଖମ୍ବଟି ନିସ୍ୱତା ଭୟ ଭୁଷୁଡ଼ି ପଡ଼େଟି।
ନିଃସ୍ୱତା ଭয়ে ଭୁଷୁଡ଼ି ପଡ଼େଟି, ନିଃସ୍ୱତା ଭয়ে ଭୁଷୁଡ଼ି ପଡ଼େଟି।
ତାର ସରିଛି।
ମୋର ଖୁସିର ମୁହୂର୍ତ୍ତ ସରିଛି, ମୋର ଖୁସିର ମୁହୂର୍ତ୍ତ ସରିଛି।
କହିଲେ ଯୋଉ ବାପା ଦିନେ ପୁଅକୁ ସାହାରା ଦଉଥିଲା, ପୁଅକୁ କହୁଥିଲା ବାପା ଆଜି ଇଣ୍ଟରଭ୍ୟୁ ଅଛି ଯିବା, ବାପା ଛୁଟି ନେଇକି ଯାଉଥିଲେ। ଯୋଉ ବାପା କର୍ତ୍ତବ୍ୟ ପରାୟଣରେ କେବେ ବି ଅବହେଳା କରିନଥିଲା, ତା କର୍ତ୍ତବ୍ୟ କରିଥିଲା, ଆଜି ସେଇ କର୍ତ୍ତବ୍ୟର ସ୍ତମ୍ଭଟି ମୋର ଆଜି ଭୁଷୁଡ଼ି ପଡ଼ିଛି। ଆଜି ମୋ ଆଶାବାଡ଼ିଟା ମୋର ହଜିଯାଇଛି, ଆଜି ମୋର ସମସ୍ତ ସୁଖ ସରିଯାଇଛି, ଆଜି ମୁଁ ନିଃସ୍ୱତା ଅଛି, ଏ ଘର ଭିତରେ କିଛି ନାହିଁ, କେହି ନାହାନ୍ତି, ମୁଁ ବଇଛି, କେତେବେଳେ ଟଳି ପଡ଼ିବି କେହି ଜାଣିପାରିବେ ନାହିଁ। ହେ ବାପା, ଏଇ ତ ହେଉଛି ଏ ସଂସାର। କ'ଣ କହିବେ? ଇଏ ଯେଉଁ ଖବରକାଗଜ ଦେବା ପାଇଁ ଆସିଥିବା ବ୍ୟକ୍ତି ଜଣକ ପୁରା କାଗଜ ଦେବା ପାଇଁ ଆସିଥିଲେ, ମୋର ଡେରି ହେଉଥିଲା, କିନ୍ତୁ ଆଜି ଏଇ ଉପକୌଶଳ ବାବୁଙ୍କ ସହିତ କଥାବାର୍ତ୍ତା ହଉ ହଉ ୟା ଭିତରେ ଅନେକ ଆଶାର ସ୍ତମ୍ଭ ଠିଆ କରି ପକାଇଛନ୍ତି। ସିଏ କହୁଛନ୍ତି, ଆରେ ଜଗତରେ ଏମିତି ଅନେକ ବୃଦ୍ଧ ପିତାମାତା ଏକା ଏକା ଘରେ ରହିଛନ୍ତି, ସେମାନଙ୍କ ପାଖରେ ଜଣେ କିଏ କଥା ହେବା ପାଇଁ ନାହାନ୍ତି। ସେ ଆଜିର ସମାଜକୁ କହୁଛନ୍ତି, କହିଲେ ହେ ଆଜିର ସମାଜରେ ସମସ୍ତେ ଡେଭଲପମେଣ୍ଟ ଯୁଗରେ, ସମସ୍ତେ ନୂତନ କୌଶଳ ଯୁଗରେ ଥିବା ହେ ପୁତ୍ରମାନେ, ଯଦି ତୁମେ ବଡ଼ ମୋବାଇଲ ଧରିଛ, ତୁମ ବାପାମାନଙ୍କ ପାଖକୁ ଗୋଟେ ମୋବାଇଲ ଧରିଦିଅ, ହ୍ୱାଟ୍ସଅପ୍ ଖୋଲିଦିଅ, ଦୈନିକ କୁହ ବାପା ଜୟ ଜଗନ୍ନାଥ ଲେଖିକି ମୋ ପାଖକୁ ପଠେଇବ। ଯେଉଁଦିନ ବାପାର ମେସେଜ ନଗଲା ତୁରନ୍ତ ପଡ଼ିଶା ଘରକୁ ଫୋନ୍ କର, ମୋ ବାପାର କିଛି ହେଲା କି, ମୋ ମାଆର କିଛି ହେଲା କି। କାମ ତମର ପଛରେ, କମ୍ ସେ କମ୍ ଯଦି ଦୂରରେ ଅଛ ବାପାଙ୍କ ସହିତ ଲିଙ୍କ ରଖ। ପ୍ରତ୍ୟେକ ବାପା ମା ଇଏ ନିଃସ୍ୱତା ସମୟରେ ଯେତେବେଳେ ପୁତ୍ରର ଆଶା ଖୋଜନ୍ତି, ତୁମେ କେବେ ତାଙ୍କୁ ହାତ ଛଡ଼ା କରିଦିଅନି, କିଛି ନା କିଛି ବ୍ୟବସ୍ଥା କର, ନହେଲେ ପାଖକୁ ନେଇଯାଅ। ଶେଷରେ କଥା ରଖିଛନ୍ତି, ନା ମୁଁ 500 ଟଙ୍କା ନେବିନି, ମୁଁ ଦୈନିକ ଆସିବି, ତୁମକୁ ଦେଖିବି, ତୁମ ଭଲ ମନ୍ଦ ପଚାରିକି ଯିବି, ଦୈନିକ ମୁଁ ଆସିବି, ତୁମକୁ ସକାଳେ ଘଣ୍ଟାଟେ ଆସିବି, ସନ୍ଧ୍ୟାବେଳେ ଘଣ୍ଟାଟେ ଆସିବି, ଆପଣ ମୋତେ କିଛି ପଇସା ଦେବେନି, ଆଜିଠାରୁ ଆପଣ ମଧ୍ୟ ମୋର ପିତା ସମାନ ପିତା, ମୁଁ ଆପଣଙ୍କର ପୁତ୍ର। ଆଜ୍ଞା ଆଜି ବି ସାଧୁତା ବଞ୍ଚିଛି କହିକିରି ସିଏ ଗଲେ। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା ଆମ ସମସ୍ତଙ୍କ ପାଇଁ। ଆଜି ଏ ସମାଜରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏ ଘଟଣା ଘଟୁଛି। ତେଣୁ ନିଶ୍ଚିତ ରୂପେ ଯଦି ବୃଦ୍ଧ ପିତାମାତା ଏକା ଅଛନ୍ତି ଘରେ, ତାଙ୍କର କିଛି ବ୍ୟବସ୍ଥା କର, ନିଃସ୍ୱ ନ ଭାବନ୍ତୁ। ଘରକୁ 5 ଜଣ ଆସନ୍ତୁ, ଇଲେକ୍ଟ୍ରିକ୍ ବାଲା ଆସୁ, ଦୁଧବାଲା ଆସୁ, ସେଇଠିକି ଆପଣଙ୍କର ପେପର ବାଲା ଆସୁ, ସେଇଠି ମୋବାଇଲ ବାଲା ଆସୁ, ସେଇଠି ସମସ୍ତଙ୍କୁ ଗୋଟେ ଗୋଟେ ସମସ୍ତେ ଆସୁଥାନ୍ତୁ, ବାପାଙ୍କ ଖବର ଦିଅନ୍ତୁ। ଏ ଚିନ୍ତନ କାମନା ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ନିଶ୍ଚିତ କହିବେ ଆପଣମାନେ କମେଣ୍ଟରେ ଯେ ସତ କଥା ହେଉଛି, ବୃଦ୍ଧ ବାପା ମାଆଙ୍କୁ ସାହାରା ହେବା ଉଚିତ କି ନୁହଁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।